ପୁଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା, ସାମ୍ନାକୁ ଆସିଲା ବଡ଼ ଅପଡେଟ୍। 114 ଜଣ ପରୀକ୍ଷାର୍ଥୀ ଓ ତିନି ଦଲାଲ ଗିରଫ ପରେ ତତ୍ପରତା। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ। ପ୍ରତ୍ୟେକଙ୍କଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍ ନେଇଯାଇଥିଲେ। 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ। କୋଟି କୋଟି ଟଙ୍କାର ଡିଲ୍ କେବଳ ଶଙ୍କର ପୃଷ୍ଟି, ମୁନା ମହାନ୍ତି ନା ଏହା ପଛରେ ବଡ଼ ଅଧିକାରୀ ଅଛନ୍ତି? କ'ଣ ପାଇଁ ସିଲିକନ୍ ପରେ ପଞ୍ଚସଫ୍ଟକୁ ପରୀକ୍ଷା ଦାୟିତ୍ୱ, ଉଠିଲା ପ୍ରଶ୍ନ। ଓପିଆର୍ବିର ପରୀକ୍ଷା ପରିଚାଳନା ଦକ୍ଷତାକୁ ନେଇ ସନ୍ଦେହରେ ପରୀକ୍ଷାର୍ଥୀ। କେବଳ ପରୀକ୍ଷାର୍ଥୀ ଓ ଦଲାଲକୁ ଗିରଫଦାରୀ ଯଥେଷ୍ଟ ନୁହେଁ, ଏଭଳି ମତ ଦେଲେ ବିଶେଷଜ୍ଞମାନେ। ଏହା ପଛରେ ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନେ ଗିରଫ ହେବା ଦରକାର। ଏସ୍ଆଇ ନିଯୁକ୍ତି ପୋଲିସର ମେରୁଦଣ୍ଡ, ସ୍ୱଚ୍ଛତା ଦରକାର କହିଲେ ପୂର୍ବତନ ପୋଲିସ ଅଧିକାରୀ। ତେବେ ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା, ସାମ୍ନାକୁ ଆସିଲା ବଡ଼ ଅପଡେଟ୍। 114 ଜଣ ପରୀକ୍ଷାର୍ଥୀ ଓ ତିନି ଦଲାଲ ଗିରଫ ପରେ ଏଭଳି ତତ୍ପରତା। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକଙ୍କଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍ ନେଇଯାଇଥିଲେ। 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ। କୋଟି କୋଟି ଟଙ୍କାର ଡିଲ୍ କେବଳ ଶଙ୍କର ପୃଷ୍ଟି, ମୁନା ମହାନ୍ତି ନା ଏହା ପଛରେ ବଡ଼ ଅଧିକାରୀ ଅଛନ୍ତି? କ'ଣ ପାଇଁ ସିଲିକନ୍ ପରେ ପଞ୍ଚସଫ୍ଟକୁ ପରୀକ୍ଷା ଦାୟିତ୍ୱ, ଉଠିଲା ପ୍ରଶ୍ନ। ଏଭଳି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। Bureau report, ଫୋକସ ପ୍ଲସ।